South Mills.
South Mills. ତ ଆସିଗଲା ଆମର ମିଲ୍ସ, ସାଧା ମିଲ୍ସ। ତ ଭାତ, ପାମ୍ପଡ଼, ଏଇଟା ସେମିଆ କ୍ଷୀରି, ଏଇଟା ସାମ୍ବାର, ଏଇଟା ଗୋଟେ ପ୍ରକାର କରି, ଏଇଟା ରସମ, ଭେଣ୍ଡି ସବଜି, ଏଇଟା ବଟର ମିଲ୍କ। ଆଉ ଏଇଟା ଗୋଟେ ଫିର୍ ବେବି ଦେଖିବେ। ତ ସାଙ୍ଗମାନେ, ବାହାରି ପଡ଼ିଲୁ ଆମେ ଲଞ୍ଚ କରିକିରି। ତ ଆଗକୁ ଦେଖାଯାଉଛି ଟି ଫ୍ୟାକ୍ଟ୍ରି ନା?
ଚକୋଲେଟ୍ ଫ୍ୟାକ୍ଟ୍ରି ତା, ଟି ଆଣ୍ଡ ଚକୋଲେଟ୍ ଫ୍ୟାକ୍ଟ୍ରି ଦିଟା ଯାକ ଅଛି।
ଫ୍ୟାକ୍ଟ୍ରି ଦୁଇଟା ପାଖାପାଖି ସେଇଟା ଆଗରେ ଦେଖାଯାଉଛି, ସେଇଟା ପରା।
ଗୋଟେ। ହଁ, ସେଟା ତାପରେ ମଧ୍ୟ ଅଛି। Welcome to Benchmark Tea Factory.
ଚାଲ, ଏଇଟା ଗାଡ଼ି ରହିଗଲେ ବଡ଼ ଅସୁବିଧା। ଆମର ରହିଲା କି?
Then they are grinded at 50 degrees Celsius in ball mill machine, and then cocoa bean is liquefied. When grinded with heat, it is called as cocoa mass. In conching of milk chocolate, 15 kilograms of cocoa mass, 15 kilograms of milk powder, 48 kilograms of sugar and 22 kilograms of cocoa butter is added. For white chocolate, 30 kilograms cocoa butter, 48 kilograms sugar, 22 kilograms milk powder are the three main ingredients. Dark chocolate is added with 35 kilograms of cocoa mass, 48 kilograms of sugar, 22 kilograms of milk powder and cocoa butter 30 kilograms.
ଆଣିଲ ଚକୋଲେଟ୍? ହେଲା, ଗୋଟେ ଆଣିଥିଲ?
ଥିଲା ବ୍ଲାକ୍।
ହଁ, ଓକେ। କେତେ ନେଲା ଗୋଟେ ଗୋଟେ ଏଇଟା?
30 ରୁପିସ୍।
କୁପନ୍ ଆଣିବାକୁ ପଡ଼ୁଛି ଚକୋଲେଟ୍ ଟେଷ୍ଟ
କରିବାକୁ।
ମିଲ୍କ ବାର୍ ଚକୋଲେଟ୍ ଯଦି ଫ୍ୟାକ୍ଟ୍ରି ଭିତରେ ଟେଷ୍ଟ କରିବେ, ତାହେଲେ କୁପନ୍ କାଟି 30 ରୁପିସ୍ ଗୋଟେ ଗୋଟେ ଚକୋଲେଟ୍। ନାଇଁ, ଖାଲି ବୁଲିକି ଦେଖିବାରେ କି ଦରକାର ନାହିଁ ଟିକେଟ୍ କାଟିବା।
ସରୁ ପିୟର।
କିନ୍ତୁ ଏଇଟା ଭଲ
ଡାର୍କ।
So the juice will go down.
No, moisture will go.
ଏଇଟା ଟି ଲିଫ୍ ସାଙ୍ଗମାନେ, ଆମେ ଚା ପିଉଛେ ଏଇଟା।
କେମିତି ଆସୁଛି?
ଡ୍ରାଏ ହବ ବୋଧେ ଏଇଟା ନା?
ମାନେ ଗୋଟେ ବଢ଼ିଆ ବାସ୍ନା ହଉନି?
ଏଇଟା ଚା ଭିତରେ ଦେବେ ପିଇବା ପାଇଁ, 10 ରୁପିସ୍ ଗୋଟେ ଗୋଟେ।
ସେଇଟା ମଧ୍ୟ।
ଚାଲନ୍ତୁ, ଭିତରେ ଦେବେ ଚା ଟେଷ୍ଟ କରିବା ପାଇଁ।
ଦେଖିଲେ ସାର୍?
ଗୋଟେ ଦଉଛନ୍ତି।
ତିନି ମାନେ ନେଇଛି ନା? ହଁ ସାର୍।
କୁପନରେ ମିଳିଲା ଟି।
Tea will be of great beauty as it contains a catechin called
ଭଲ ଲାଗୁଛି ଚାଟା, ଚା ପରିକା ଲାଗୁଛି।
ହଁ, କାର୍ଡମମ୍ ଚାଟା ଦେଇଛନ୍ତି, ଇଲାଇଚି।
ବାସ୍ନା ହଉଛି।
preventing
ଇଲାଇଚି ଚା ଅଛି, ଗୋଲମରିଚ ଚା, green tea.
These substances The formation of free radicals in the
video ବୋଲି ଏଠି ଅଛି, ସେଲ୍ସ କାଉଣ୍ଟର ବୋଲି ବେର ଦେଖେଇଛନ୍ତି ସେଲ୍ସ।
କିଣି ନେବା ଚା ଟିକେ। ଉଟି ଆସିଲେ ଚା ନହେଲେ ଭଲ ଲାଗିବ। ଭଲ ଲାଗୁଛି ଚାଟା।
And then the leaves are
10 ଟଙ୍କା ଦେଲେ ଦେଇ ଦଉଛନ୍ତି।
White heat. Post steaming, where quality tea is manufactured with utmost care and guidance by the master tea makers at Benchmark Ooty. We produce green tea, oolong tea and CTC tea.
ये क्या है?
How much this is?
ये ग्रीन टी 220 रुपये।
हाँ, ये?
250, 330, ये 400।
हाँ।
ଏଇଟା ନେଇଯା।
Dark chocolate ନା, ଡାର୍କ ଚକୋଲେଟ୍।
ଗ୍ରେ।
ଆଉ କ'ଣ କଲର୍ ଅଛି କି? Sir, କମ୍।
450 ହେଉଛି ନା?
ହଁ, 499, 500 ଟଙ୍କା ପଡ଼ିବ ଏଇଟା।
500 ଟଙ୍କା ପଡ଼ିବ। ଡିସକାଉଣ୍ଟ କିଛି ନାହିଁ?
ଡିସକାଉଣ୍ଟ, ଆଫ୍ଟର ଡିସକାଉଣ୍ଟ କରିକି ପ୍ରାଇସ୍ ଅଛି।
ବେଶୀ ହେଉଛି।
ମୋଟା ଥିବ ନା?
ହଁ, ବାହାରେ ମାନେ କୁଆଡ଼େ ଗଲେ ଟିକେ ଶାଢ଼ୀ କରିବାକୁ ଭଲ ଥିବ। ଆଉ ଏମିତିରେ 450 ଟଙ୍କା ପଡ଼ିବ।
ସେ ହଁ, ସେ କଲର୍ଟା ନହେଲେ ଆଉ ଗୋଟେ।
ଏଇଟା ବି ଭଲ ଅଛି ନା? ଏଇଟା 450 କହୁଛନ୍ତି ସାଙ୍ଗମାନେ, 499 କହୁଛନ୍ତି, କ'ଣ କରିତେ ପୁରା।
ତାର ସେଇଟା 540 ଟଙ୍କା ପଡ଼ିବ। ଟିକେ ଫିନିସିଂ ଅଛି ମ୍ୟାଡ଼ାମ୍ ତାର ସେ କଲର୍।
ଏଇଟା ଭଲ ଅଛି ନା ଟିକେ?
ହଁ।
କ୍ୱାଲିଟି ବଢ଼ିଆ ଥିବ ମ୍ୟାଡ଼ାମ୍।
ରେଟ୍ କଟେଇଥାନ୍ତା, 400 ଆସିବନି?
ଅଲରେଡ଼ି କ'ଣ ଡିସକାଉଣ୍ଟ କରିକି ପ୍ରାଇସ୍ ଅଛି। ଏମିତିରେ ମ୍ୟାଡ଼ାମ୍ 450 ଟଙ୍କା ପଡ଼ିବ।
ହଁ, ସେଇଟା ତ ଟିକେ ଇଏ ସାଇନିଂ ନାହିଁ।
ହଁ, ସାଇନିଂ ନାହିଁ, ବାକି ଟିକେ ବଡ଼ ଥିବ ସାଇଜ୍।
ହଁ।
ଟିକେ ବଡ଼ ଥିବ ଆଉ।
ମୁହଁ ଯାକ ବି ତାର ଟିକେ ଫିନିସିଂ।
ହୁଁ, ଫିଟିଯିବ।
ଆଉ ଦେଖ, ଏତିକି କଲର୍ ଏକା ଅଛି ଏଇଟା। ଏ ସବୁ ଧରିପାରିବେନି ସେ କଲର୍ ଯାକ ନେବ ହେଲେ ସବୁଥିରେ ପିନ୍ଧିପାରିବ।
ହଁ, ସେଇଟା ଧର ତାହେଲେ।
ତ ସାଙ୍ଗମାନେ, ଏ ଷ୍ଟଲ୍ଟା ନେଲି, 499 ନେଲି, କିଛି କଟେଇଲେନି କାହିଁକି ଭଲ ଅଛି। ଥଣ୍ଡା ପଡ଼ୁଛି, ମୋତେ ତ ଟିକେ ଲାଇଟ୍ କଲର୍ ଏକା ଇଚ୍ଛା, ତ ଲାଇଟ୍ କଲର୍ ଏକା। କାଇଁ ତମ କ୍ୟାପ୍? ତୁ ହୁଡ଼ିଟା ପିନ୍ଧିଲନି, ସେ ଆଣିଲାନି ତା କ୍ୟାପ୍କୁ।
ହଉ, ସେ ମୋର ହେଇଯିବ।
ନାଇଁ, ତମେ କ୍ୟାପ୍ ପିନ୍ଧ, କାନରେ ପବନ ପଳେଇବ। ମୋ କ୍ୟାପ୍ଟା ପିନ୍ଧ, ମୁଁ ଏଇଟା ପକେଇଛି ନା। ଆଉ ଗୋଟେ କ୍ୟାପ୍ଟେ କିଣିଦେଲେ ହେଇଥାନ୍ତା। ଆଉ ଗୋଟେ କ୍ୟାପ୍ଟେ ଆଣିଥିଲେ, ବ୍ରାଉନ୍ କଲର୍ କ୍ୟାପ୍ଟେ, ବ୍ରାଉନ୍ କଲର୍ କ୍ୟାପ୍ଟେ କୋଉ ବ୍ୟାଗ୍ରେ ଅଛି, ବ୍ୟାଗ୍ରେ ଅଛି ଦେଖ। ଥଣ୍ଡା ପଡ଼ିଗଲାଣି, ସେଥିପାଇଁ ସବୁ ପିନ୍ଧି ପକେଇଲି। ବାବୁ, ତୁ ଆଡ଼ୁ ଫୁଲ୍ ଡ୍ରେସ୍ ପିନ୍ଧି ପକେଇବୁ?
ନା।
ଠିକ ହେଲା।
ହୁଁ।
ଟି ଗାର୍ଡେନ ଉପରକୁ ଯିବୁ।
ଉପରୁ ତ ଆଉ ଥଣ୍ଡା ପଡ଼ିବ ନା ଉପରେ, ସେଥିପାଇଁ ସବୁ ପ୍ରିପାରେସନ୍ ନେଇକି ଯିବାକୁ ପଡ଼ିବ। ଚା ପତି ଚାଲନ୍ତୁ ତୋଳିଆ, ଚା ପତି ତୋଳିଆ ଯାଇକିରି ଏବେ।
ଆସ ଟିକେ ଜଲ୍ଦି, ଶୀତ ହେଲାଣି।
ହଁ, ଚାଲ। ସର୍ଫ କ୍ୟାମେରାମ୍ୟାନ୍ ହେଇଯାଇଛି। ଆସ ଆସ।
क्या प्राइस है? One dress.
ଆମେ ଏବେ କଷ୍ଟ୍ୟୁମରେ ଅଛୁ ଚା ତୋଳିବା ପାଇଁ। ଫଟୋ ବି ଉଠେଇଦେବୁ, ଅବି ଆଉ ମୁଁ କପଲ ଫଟୋ।
ऐसे।
थोड़ा ऊपर बास्केट आ रहा है ना।
ତ ଏଇଟା ରହିଲା ଚା ପତି, ଟି ଲିଭ୍ ସବୁ ଜାଗାରାକ।
ଟି ପତ୍ର ତଳେ। ଚାଲ, କେଡ଼େ କଣ କଣ ହେଇଛି?
ହୁଁ, କିଛି ବାସନା ଗନ୍ଧ ହଉନି।
କିଛି ବାସନା ନାହିଁ।
ଏସବୁ ହେଇ ଶୁଖିଲା ପରେ ଗନ୍ଧ ବାସନା ହବ। ହେଲା, ଏତିକି ଧରି ଯିବା ବେଙ୍ଗଲୋର ଆଉ ଚା କରିକିରି ବିକିବା ଗୁଣ୍ଡ କରିକି ଏତିକି।
ଯେ ଉଟିରୁ ଆଣିଥିଲ।
ଉଟିରୁ ଆଣିଥିଲି, ଗୁଣ୍ଡ କରିକି ବିକିବି ଏ ଗୁଣ୍ଡ କରିକି ପ୍ୟାକେଟ୍ କରିକି।
ମେମୋରି ବିକିବ? ଚାଲ ଦିଅ, ଆଉ ଟିକେ ଆଉ ଟିକେ ତୋଳି ଦେଇଦିଅ।
ନାଇଁ, ଚାଲ ଚାଲ ଚାଲ, ମାଡ଼ ଖାଇବ ନା। ତଳରୁ ଆସୁଛୁ, ଆଉ ସେତିକି ଉପରକୁ ଯିବାକୁ ବଳ ନାହିଁ। ଚାଲ। ଦେଲା ଫଟୋ?
ହଁ, ତା ମମି ଆଇଲେ।
କାହିଁ ଦେଖେଇଲ ଫଟୋ? ଏଟା ଫ୍ରେମ୍ କରିବା। ହୁଁ, ଭଲ ଆସିଛି।
କେତେ ବ୍ରାଇଟ୍ ହଉଛି।
ହୁଁ, ତାଙ୍କର କ୍ୟାମେରା।
ହୁଁ।
କେତେ ଟଙ୍କାର ତୋଳିଲେ ପତ୍ର ଆଜ୍ଞା?
200 ଟଙ୍କାର।
200 ଟଙ୍କା
200 ଟଙ୍କାର ଚା କେଜିରେ କିଣିଲ, 200 ଟଙ୍କାର ଫଟୋଟେ।
ଫଟୋ। ନାଇଁ ନାଇଁ, ତମେ ଚା ପତି କେତେ ଟଙ୍କା ତୋଳିଲ?
ମୁଁ ଓ ଆଇରେ।
ଦି ପଇସାର। ମାମା ହେଲା ବାବୁ, ଏରା ପିନ୍ଧିବାକୁ ତାକୁ କଣ ପାଇଁ କେଜାଣି କେତେ କହିଲେ ଉଁ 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 ହେଲା। ପିନ୍ଧୁନୁ, ଗୋଟେ ଭଲ ଲାଗିବ। ଇଏ ଗୋଟେ ପିଲା, ଗୋଟେ ପିଲା ନଥିଲେ ଆକୁ କିଏ ନେଇ ରଖିବ? ହେଲା, ବଡ଼ ହେଇଗଲା ନା, ସେ କହୁଛି ଏତେ ଗୋଟେ କ'ଣ ପିନ୍ଧିକି ଫେନ୍ସି ଡ୍ରେସ୍ କରିଗଲି କହୁଛି।
ଆସ।
ଶୁଣିଲାନି, କହିଲା ତମେ ସେ ଉଠ, ଫେନ୍ସି ଡ୍ରେସ୍ କର। ମୁଁ ଫେନ୍ସି ଡ୍ରେସ୍ କରିବାର ନାହିଁ। ଏଇ ବାବୁ କ'ଣ ନାଁ ଦେଲାକୁ ଫେନ୍ସି ଡ୍ରେସ୍। ତ ସରିଲା। ମୋର ବେଶୀ ଇଚ୍ଛା ଥିଲା ଏ ଟି ଗାର୍ଡେନରେ ଆସିକିରି ଫଟୋ ଉଠିବା ପାଇଁ।
ଓ, ସେଥିପାଇଁକା ଉଟି ଆଇଥିଲ ତମେ?
ସେଥିପାଇଁ ଏକା ଆକ୍ଚୁଆଲି ମୁଁ ଉଟି ଏଥିପାଇଁ ଏକା ଆଇଥିଲି।
ଯେ କଣ ସେ ଟି ଗାର୍ଡେନ ମମି ଉଠେଇଥିଲେ। ହଁ, ମୁଁ କେତେବେଳେ ଉଠି।
ମମି ନାଇଁ, ମୁଁ ମମି ଆଉ ବାବା ସମସ୍ତେ ତ ଆସିଥିଲେ, ଝିଅ ମଧ୍ୟ ଅଛି, ଫଟୋ ସବୁ। ମୋର ତ ସେଇଟା ନଥିଲା, ମୁଁ ଆସିପାରିନଥିଲି। ମୁଁ ସମସ୍ତଙ୍କର ଦେଖିବା ନା ମୋତେ ବେଶୀ ଇଚ୍ଛା ଥିଲା ଯେ ଟି ଗାର୍ଡେନ ଯାଇକିରି ଏମିତି ଫଟୋ ଉଠେଇବା ପାଇଁ। ତ ସେ ୱିଶଟା ମଧ୍ୟ ଆଜି ଫୁଲଫିଲ୍ ହେଲା।
ଚାଲ, ଆଜି ତାହେଲେ ପଳେଇବା ବେଙ୍ଗଲୋର, ଆମର ଇଟିଆର ସଫଳ ହେଇଗଲା।
ହଁ, ଆଉ କ'ଣ ଦରକାର ନାହିଁ, ସତରେ ବୁଲି ଆଉ କ'ଣ ସେମ୍ ସେମ୍ ଜିନିଷ। ଦେଖିଦେଲି, ମୋ ପୁରା ହାଲିଆ ହେଇଗଲି ଚାଲି ଚାଲି, ପାହାଡ଼ ଚଢ଼ି ଚଢ଼ି ଏକା ହାଲିଆ ହେଇଯାଉଛି ବେଶୀ। ତ ଗାଡ଼ିଟା ଆସୁଛି। ଏ ସତରେ ହିଲ୍ ଷ୍ଟେସନରେ ନା ପୁରା ଆଲର୍ଟ ରହିକିରି ଗାଡ଼ି ଚଲେଇବାକୁ ପଡ଼ିବ। ଏମିତି ବାଙ୍କଡ଼ା ତାଙ୍କଡ଼ା ରୋଡ଼, ଏତେ ପାହାଡ଼ ଉପରେ ଗୋଟେ ଚଢ଼ିକିରି ଗୋଟେ ଗାଡ଼ିଟେ ବନ୍ଦ ହେଇଗଲା ଯେ ଆମେ ଚଢ଼ୁଥିଲୁ ସେ ଯେଉଁ ଫ୍ୟାକ୍ଟ୍ରି ଯିବା ଆଗରୁ ଆଖି ଲିଭିଗଲା ସତରେ ମୋର।
ଆଖି ଲିଭିଗଲା।
ସେ ଆଉ ଷ୍ଟାର୍ଟ ହେଲାନି ସେ ଗାଡ଼ି, ବଡ଼ ଗାଡ଼ି ଇନୋଭା। ବାବୁରେ, ସେ ପେଲି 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 ପଳେଇ ଆସିଲା। ଓଃ, ସେଇଟା ମତେ ଲାଗିଲା ଆମର ଗାଡ଼ି ପଛକୁ ପଛୁ ଆଇଲା।
ଭାଗ୍ୟକୁ ପଛରେ ଆହୁରି ଗାଡ଼ି
ନଥିଲା। ଆମର ପଛରେ ଗାଡ଼ି କିଛି ନଥିଲା। ତଥାପି ଆମକୁ ପୁରା ଯୋଉ ଏମିତି ଭୟ ହେଇଗଲା ପୁରା, ଏତିକି ଗୋଟେ ଚାଖଣ୍ଡେ ଡିଫରେନ୍ସରେ ନା ସେ ରହିଗଲା ସେ ଗାଡ଼ିଟା। ଲୋକମାନେ ସବୁ ଧରିଲେ, ତାପରେ ଆମେ ଠେଲି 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 ତାକୁ ଆଉଥରେ ଉପରକୁ ଉଠେଇଲେ। ସେ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ବଡ଼ ଗାଡ଼ି, ବଡ଼ ଗାଡ଼ି କହିବ, ବଡ଼ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲେ ଗଲା।
ଗାଡ଼ିର ନାହିଁ, ହେ ଡ୍ରାଇଭର ଉପରେ ଡିପେଣ୍ଡ କରୁଛି।
ଡ୍ରାଇଭର ତାର ସେ ଗାଡ଼ିଟା ସେ କ'ଣ ଥିବ, ଆଉ ଥରେ ଆଉ ଟିକେ ଗଲା ପରେ ମଧ୍ୟ ସେମିତି ହେଲା। ଗୋଟେ ଗୋଟେ ଗାଡ଼ି ହେଇଯାଉଛି କ'ଣ।
ହିଲ୍ ବାୟାର ଅଛି ବୋଲେ। ଏବେ ପର୍ଯ୍ୟନ୍ତ ସେ କ୍ଲଚର ଗନ୍ଧ ହଉଛି।
ଆମର ଗାଡ଼ିର କ୍ଲଚରଟା ଏବେ, ଗାଡ଼ିର କ୍ଲଚର ଏବେ ଯାଇ ଗନ୍ଧ ହଉଛି ପୁରା। ଖୋଲି ଦିଅ ଟିକେ, ଖୋଲି ଦିଅ।
Yummy.
ସେ ଟାଇମରେ ଚକୋଲେଟଟା କାଇଁ ଦେଲୁ?
କ'ଣ ୟାମି? ବେଙ୍ଗଲୋର ନଉ ପରା ରେ।
I'll give one for Mama.
Okay.
ଆଉ ବେଙ୍ଗଲୋର
Dark na milk chocolate.
Dark dark ଦେ। ପାପା, ତମେ କ'ଣ ଖାଇବ?
ଫ୍ରେଣ୍ଡ ମାଗିଲେ କ'ଣ ଦବୁନୁ?
I'll give. Appa, take that.
ତ ସାଙ୍ଗମାନେ, ଏଇଟା ହଉଛି ଉଟି ଲେକ୍ ହେଲା।
600 meter.
ଲେକ୍ଟା ପୁରା ପାଣି ଗନ୍ଧିଆ ହେଇକିରି ଅଛି ପୁରା। ଆସିଗଲା ଆମେ ଉଟିର ବୋଟ୍ ହାଉସ୍ ଆଉ ଥ୍ରେଡ୍ ଗାର୍ଡେନ୍ ଟିକେ ଟିକେ ଜଲ୍ଦି ଜଲ୍ଦି ଦେଖିଦେବୁ। ତ ଆଗରେ ଅଛି ବୋଟ୍ ହାଉସ୍। ଏଇଟା ହଉଛି କି ଗାର୍ଡେନଟା ଏଇଟା?
Red garden.
Thread garden.
Sir, एक मिनट है सर। आज देख रहे हैं ना, पूरा धागे से बनाया। 6 करोड़ मीटर धागा, 50 लड़की, 12 साल गार्डन बनाने के लिए। कैसा बनाया ना, शर्ट कॉलर के अंदर बकरम आते, कॉलर के अंदर बकरम। बकरम फुल शेप के कट करके उसको धागा लपेट। डंडी के लिए steel copper rod. Everything made of embroidering thread से बनाया, बिना मशीन, बिना सुई, पूरा हाथ से बनाया गार्डन। हमारा garden world record, unique world record. एक फ्लावर बनाने के लिए एक दिन लगेगा, पूरा गार्डन बनाने के लिए 12 साल लगेगा, पूरा हाथ से बनाया।
कितना जन बनाए थे?
50 ladies, 12 years.
Okay, ପୁରା ଧାଗାରେ ହେଇଛି, ସୂତାରେ ହେଇଛି ସବୁ ଗୁଡ଼ାକ।
सर, यूट्यूब मैम।
ହଁ, ୟେସ୍, ୟୁଟ୍ୟୁବ।
बहुत अच्छा है।
बहुत अच्छा है।
Will power बहुत अच्छा है।
बहुत अच्छा। ସେ ଯୋଉ ପାଣି ଯାକ ଭିତରେ ଯୋଉ ଅଛି ନା ଫ୍ଲାୱାର, ସବୁ ଯାକ ଧାଗା ଭିତରେ ଯାହା ଜିନିଷ ଦେଖୁଛୁ ନା, ସବୁ ଧାଗାରେ ବି ହେଇଛି।
ଏ ପତ୍ର, ଫୁଲ ସବୁ ଯାକ।
ଦେଖୁଛନ୍ତି, ସେଇଟା ବି ଧାଗା।
ସବୁ ଯାକ।
ସବୁ ଯାକ ଧାଗା। 12 ବର୍ଷ ଲାଗିଛି ଏଇଟା ବନେଇବା ପାଇଁ।
50 ଜଣ ଲେଡିଜ୍ ଆଉ 6 କ୍ରୋଡ଼ ମିଟର।
ମିଟର ସୂତା ଲାଗିଛି।
ବାह, କେତେ ସୁନ୍ଦର ବନିଛି। ରୋଜ।
ଚାଲ ତ ନା ଭିତରେ ଅଛି ଆଉ।
ସେପଟେ ଯିବା ଭାରି।
ଆଉ। बोटिंग क्लोज हो गया? Okay okay. Boating close ହେଇଗଲାଣି, ବୋଟିଂ କ୍ଲୋଜ୍ ହେଇଗଲାଣି। ତ ଇଏ ରହିଲା ବୋଟ୍ ହାଉସ୍। ପାଣି ପୁରା ଭର୍ତ୍ତି ଅଛି ଯେ, ପାଣି ପୁରା ଭର୍ତ୍ତି ଅଛି, ଏଠି ଗନ୍ଧିଆ ହେଇଯାଇଛି। ଆଉ ଏ ସବୁଦିନ କେମିତି ପାଣି ଯାକ କା। ଥଣ୍ଡା। ବାବୁର ତ ଗ୍ଲୋଭ୍ସ ଯାକ କାର ରହିଗଲା ଯେ ତା ହାତ ଚିଲ୍ ହେଇଯାଉଛି, ସେ ଟୋପିଟା ଭିତରେ ହାତ ପୁରେଇ ରହୁଛି ମଝିରେ ମଝିରେ। ହାତ ପୁରା ଚିଲ୍ ହେଇଗଲାଣି। ଏବେ ଆମେ 7ଟା ହେଲାଣି, ଏବେ ସିଧା ଏଇଠୁ ରୁମ୍କୁ ଯିବା, ହୋଟେଲ। ତମର କାନରେ ଭଲରେ କଭର କର, ଥଣ୍ଡା ଲାଗିବ। ହଁ, ଧର ଧର ଧର, ବାଏ ବାଏ ବାଏ।
ବାବୁ ଡରିଗଲାଣି। ଭଲ ଲାଗିଲା? ଏନ୍ଜୟ କଲୁ ବାବୁ? ଏନ୍ଜୟ ନା? ଆଉ ଗୋଟେ ଥର ବସିବୁ? ସେ ଓଲି ବଢିଆ କହୁଛି, ଆଉ ଗୋଟେ ଥର ବ। ଶୀତ ଛାଡ଼ି ଯାଇଥିବ, ଶୀତ ଛାଡ଼ି ଯାଇଥିବ, ଶୀତ ଛାଡ଼ିଗଲା ନା ଗୋଟେ ଥର?
ହେଲା, ମୁଁ ଆଉ ବଇନି।
ବାବୁ, ଆଉ ଗୋଟେ ଥର ବ, ଆଉ ଗୋଟେ ଥର।
ଚାଲ ଘରକୁ।
ଆଉ କେବେ ହେଲେ ବୋଉ ନା ଘରକୁ ନାହିଁ, ହୋଟେଲ ରୁମକୁ ଯିବ। ହୋଟେଲ ରୁମକୁ ଯିବ, ଚାଲ ପଳେଇବା।
ଘରକୁ।
ପୁରା ଦିନରେ ଆଜି ପୁରା ବୁଲିଦେଲେ ଆମେ।